ତ ଦେଖନ୍ତୁ କୋଉ ଭଳିଆ ସେନିକ୍ ଭ୍ୟୁ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ସୋ ହ୍ୟାଲୋ, ଏବେ ମୁଁ ରେଡ଼ି ହେଇଯାଇଛି ଗୋଟେ ନୂଆ ଜାଗାକୁ ଯିବା ପାଇଁ। ତାଳଚେର ଗୋଟେ ସିକ୍ରେଟ୍ ପ୍ଲେସ୍, ଯେଉଁଟା ସମସ୍ତେ ବି କେହି ବି ଜାଣିନାହାନ୍ତି। ତାଳଚେରର ଜାଗା ପୁରା ସିକ୍ରେଟ୍ ପ୍ଲେସ୍ ଆଉ ବହୁତ ସୁନ୍ଦର ଜାଗା। ମୁଁ ବି କେବେ ଆଗରୁ ଦେଖିନି। ମୁଁ ବି ସରପ୍ରାଇଜ୍ ଅଛି ଯଦି ନୂଆ ଜାଗାକୁ ଯିବା ପାଇଁ। ତ let's C, ଦେଖିବା କ'ଣ ଭଲ ଜାଗା ଗୋଟେ ନୂଆ। ସୋ ଏବେ ମୁଁ ହେଇଯାଇଛି ରେଡ଼ି। କିପ୍ ହେଲମେଟ୍ ସବୁବେଳେ। ସୋ ଫାଇନାଲି ଆମର ଏବେ ଆସିଯାଇଛନ୍ତି କଳିଯୁଗର ପରେଶ ରାୱଲ 3.0। ଏ ଭାଇ, ଇଆଡ଼େ ଯିବା, ଇଆଡ଼େ ଯିବା। तो चलिए शुरू करते हैं हमारा जर्नी। अब तो शुरू हो रहा है। सामने देखिए, डब्लू भाई हमको गाइड करते हुए। उनका खुद का कोई गाइडेंस नहीं है, फिर भी हमको गाइड कर रहे हैं। Always wear helmet before riding. Always wear helmet before riding. You can turn off the camera now. So this is Lingaraj Mines. This is Lingaraj Mines Road. Lingaraj Mines. Thank you. Thank you, thank you, thank you for watching. So ଏବେ ଆମେ ଆସି ପହଞ୍ଚି ଯାଇଛୁ ଡେରା ଛକରେ। ତ ଆମେ ଡେରା ଛକରୁ ଡେରା ଗାଁ ଭିତରେ ଦେଇ ଯିବାକୁ ପଡ଼ିବ। ଡେରା ଗାଁ ଭିତରେ ରାସ୍ତାଟା ପୁରା ଫ୍ରଣ୍ଟ ସିଧା। ଏଇଠି ବହୁତ ଥର ଚେକିଂ ହୁଏ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସଜେସନ୍ ଦେବାକୁ ଚାହିଁବି, ହେଲମେଟ୍ ଯଦି ପିନ୍ଧୁନାହାନ୍ତି ଏଇପଟେ ଆସିବେନି, କାରଣ ଏଇଠି ବହୁତ ଚେକିଂ ହେଉଛି। 2000 ମୁଁ ଥରେ ଗଣିଛି। ତ ସେଇଥିପାଇଁ ଆଜି ମୁଁ ହେଲମେଟ୍ ପିନ୍ଧିକି ଆସିଛି ଆଉ ହେଲମେଟ୍ ପିନ୍ଧିଛି ବୋଲି ମୁଁ ନିଜକୁ ଗର୍ବ ମନେ କରୁଛି। This is ଡେରା ଗାଁ ଭିତରକୁ ଆମେ ଯିବା। ସୋ ଚାଲ, ଆଗକୁ ରାସ୍ତା ଦେଖିବା। ସୋ ଏମିତି ବହୁତ ଗୁଡ଼େ ଜାଗା ଆମକୁ ଦେଖିବାକୁ ମିଳିବ ଆଗକୁ ଗଲେ। ଏଇଟା ତ କିଛି ବି ନୁହେଁ, This is 1%. ଆମକୁ ଆଗକୁ ଯିବା, ଆହୁରି ବହୁତ ଗୁଡ଼େ ଜିନିଷ ଦେଖିବା। ଯେହେତୁ ଗୋଟେ ଟ୍ରେନ୍ ଲାଇନ୍ ଏଠି ଠିଆ ହେବା ଆମ ପାଇଁ ଠିକ୍ ନୁହେଁ, ତ ତାହେଲେ ପଳେଇବା ଆସ। ଆମେ ଆସି ପହଞ୍ଚି ଯାଇଛୁ ଏବେ ତାଳଚେରର ଗୋଟେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବା ଗୋଟେ ଲେକ୍।
ମୁଁ ଆପଣଙ୍କୁ ଜଣାଇ ଦେବାକୁ ଯାଉଛି, ଆମର ଭାରତରେ ଥାଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇଟା ହେଉଛି ସେକେଣ୍ଡ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇଠି ଆପଣଙ୍କୁ ମିଳିବ ଆମାଜନର ସବୁ ପ୍ରକାର ଜୀବଜନ୍ତୁ, ଯଥା ଆନାକୋଣ୍ଡା ଏବଂ ମଗରମଛ। ଆଉ ଭାତଟେ ହବ, ଡାଲିଟେ।